52ତମ ସିଜେଆଇ ହେଉଛନ୍ତି ସଞ୍ଜୀବ ଖନ୍ନା। ଶପଥ ନେଇଛନ୍ତି ନୂଆ ସିଜେଆଇ। 2005ରେ ଦିଲ୍ଲୀ ହାଇକୋର୍ଟରେ ପଦୋନ୍ନତି ପାଇଥିଲେ ସଞ୍ଜୀବ ଖାନ୍ନା। 2006ରେ ସ୍ଥାୟୀ ବିଚାରପତି ଦାୟିତ୍ୱରେ ରହିଲେ। ଅନେକ ଐତିହାସିକ ନିଷ୍ପତ୍ତିର ସେ ଶୁଣାଣି ମଧ୍ୟ କରିଛନ୍ତି। ତେବେ ନିର୍ବାଚନରେ ଇଭିଏମ୍ର ଉପଯୋଗିତା ବଜାୟ ରଖିବା ପାଇଁ ନେଇ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଥିଲେ ଜଷ୍ଟିସ୍ ଖାନ୍ନା। ଇଲେକ୍ଟ୍ରାଲ ବଣ୍ଡ ଯୋଜନାକୁ ପ୍ରତ୍ୟାଖ୍ୟାନ ଉପରେ ଶୁଣାଣି ମଧ୍ୟ କରିଥିଲେ ଜଷ୍ଟିସ୍ ଖାନ୍ନା। ଧାରା 370 ଉଚ୍ଛେଦ ମାମଲାରେ ଶୁଣାଣି କରିଛନ୍ତି। ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ, ଏପରି ଅନେକ ବଡ଼ ବଡ଼ ମାମଲାର ଶୁଣାଣି କରିଛନ୍ତି। ସଞ୍ଜୀବ ଖାନ୍ନାଙ୍କର ବାପା ମଧ୍ୟ ହାଇକୋର୍ଟର ବିଚାରପତି ରହିଥିଲେ। 51ତମ ସିଜେଆଇ ହେଉଛନ୍ତି ସଞ୍ଜୀବ ଖନ୍ନା। ଶପଥ ନେଇଛନ୍ତି ନୂଆ ସିଜେଆଇ। 2005ରେ ଦିଲ୍ଲୀ ହାଇକୋର୍ଟରେ ପଦୋନ୍ନତି ପାଇଥିଲେ ସଞ୍ଜୀବ ଖାନ୍ନା। 2006ରେ ସ୍ଥାୟୀ ବିଚାରପତି ଦାୟିତ୍ୱରେ ରହିଲେ। ଅନେକ ଐତିହାସିକ ନିଷ୍ପତ୍ତିର ସେ ଶୁଣାଣି ମଧ୍ୟ କରିଛନ୍ତି। ତେବେ ନିର୍ବାଚନରେ ଇଭିଏମ୍ର ଉପଯୋଗିତା ବଜାୟ ରଖିବା ପାଇଁ ନେଇ ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିଥିଲେ ଜଷ୍ଟିସ୍ ଖାନ୍ନା। ଇଲେକ୍ଟ୍ରାଲ ବଣ୍ଡ ଯୋଜନାକୁ ପ୍ରତ୍ୟାଖ୍ୟାନ ଉପରେ ଶୁଣାଣି ମଧ୍ୟ କରିଥିଲେ ଜଷ୍ଟିସ୍ ଖାନ୍ନା। ଧାରା 370 ଉଚ୍ଛେଦ ମାମଲାରେ ଶୁଣାଣି କରିଛନ୍ତି। ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ, ଏପରି ଅନେକ ବଡ଼ ବଡ଼ ମାମଲାର ଶୁଣାଣି କରିଛନ୍ତି। ସଞ୍ଜୀବ ଖାନ୍ନାଙ୍କର ବାପା ମଧ୍ୟ ହାଇକୋର୍ଟର ବିଚାରପତି ରହିଥିଲେ।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now.
Happy shopping.